ନର୍ଭସ୍ କାହିଁ ହଉଛି ଏତେ? ହ୍ୟାଲୋ।
ଆମ ଆଗେ ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବ୍ରହ୍ମାଣ୍ଡ ଦାୟିତ୍ୱରେ ରହିଛନ୍ତି। ଆମେ ଜନ୍ମ ନେଲୁ ଆଜ୍ଞା ସେଇ ଓଡ଼ିଶା ମାଟିରେ, ଗର୍ବ କରିବା ନାହିଁ। ମୁଁ ଥରୁଟେ କହିଲି 1, 2, 3। ଯୋଉମାନଙ୍କ ହାତରେ ବା ହାତ ବ୍ୟସ୍ତ ନାହିଁ, ଦି ହାତ ଟେକିକି ଜୟ ଜଗନ୍ନାଥ କହିବା। ଏ ପରିବେଶ ଗୋଟେ ଭିନ୍ନ ହବା ଦରକାର। 1, 2, 3।
ମଞ୍ଚରେ ମୁଁ ଚାହିଁବି ଏପଟେ ସାର୍ଙ୍କ ହାତରୁ ଗ୍ରହଣ କରିବେ। ଆମେ କିନ୍ତୁ ଟିକେ ଜୋରଦାର ତାଳି ଦବା।
Congratulations, ଭାଇ।
ଓ, ସୌମେନ୍ଦ୍ର ପୂଜାରୀ। ମୁଁ ଚାହିଁବି ସୌମେନ୍ଦ୍ର ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ହଉ, ହଉ। ଦେଖିଲେ ଭଲ ପାଆନ୍ତି। ଭାଇ, ଆମେ ଚାହିଁବୁ ଦୀପକ ବାବୁ କହିବେ। ଡେଜି, ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦବା। ଏଣ୍ଟରଟେନ୍ କରି ଆସିଛନ୍ତି। ଆଜି ଗୋଟେ ବହୁତ ବଡ଼ achievement ଆମେ କହିପାରିବା, the most lovable female of Ollywood। ତାଙ୍କ ଆଖି ଚଳଚଳ, ଆଖିରେ ଟିକେ ଲୁହ ଚାଲି ଆସିଛି। ଗୋଟେ ଆର୍ଟିଷ୍ଟ ୟାଠୁ ବଡ଼ କିଛି କଥା ନଥାଏ। ଓଲିଉଡ ଇଣ୍ଡଷ୍ଟ୍ରିର ମାହୋଲ ଯେମିତି ତିଆରି ହେଇଥାଏ, ସେଇଭଳି ଗୋଟେ ଆୱାର୍ଡ ଫଙ୍କସନ ଏଠି ଚାଲିଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି, କାରଣ ଆଉ ଦୁଇଟି ଫିମେଲ ମଦର, ମାଙ୍କ ଭିତରେ ଯିଏ ଟିକେ ଏ ଯୋଉ ଘର ଭାଙ୍ଗିବା କଥା ହଉଥିଲା।
ସୁଭଦ୍ରା ମହାନ୍ତି।
ଓ, Subhadra Mohanty, best negative female mother. Congratulations. ସେ ଆକ୍ଚୁଆଲି ବହୁତ ଭଲ, କିନ୍ତୁ କଣ କରିବା, ପର୍ଦ୍ଦାରେ ତାଙ୍କୁ ସେଇଭଳିଆ କରିବାକୁ କୁହାହଉଛି। ନିହାତି ଦୀପକ ଶୁଣିବା।
ରେମୁଣା ମାଟିରେ ଆଜି ପାଦ ଦେଇକି ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି, କାହିଁକିନା ଏଇଟା ହେଉଛି ମୋର ଫାର୍ଷ୍ଟ ରେମୁଣା ମହୋତ୍ସବର ଫାର୍ଷ୍ଟ ଜର୍ଣ୍ଣି, ରେମୁଣା ମହୋତ୍ସବ। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଏହି ରେମୁଣା ମହୋତ୍ସବ ପ୍ରତିବର୍ଷ ଆହୁରି ଏମିତି ଧୁମଧାମରେ ହଉ ଆଉ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ଆୱାର୍ଡ ମିଳିଥାଉ। ମୁଁ ହାଜରାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ହାଜରା, ଲଭ୍ you. ସବୁବେଳେ ସବୁବେଳେ ଗୋଟେ ବଡ଼ ଭଉଣୀକୁ ଯୋଉ ଭଲ ପାଏ, ଯୋଉ ସାନ ଭାଇର ଭଲ ପାଇବା ମୁଁ ତାଙ୍କଠୁ ପାଇଛି। ଆଜି ମୁଁ କେବେ ଫିଲ୍ କରିନି ସାନ ଭାଇ ସେ ବଡ଼ ଭାଇ ଭଳିଆ ମୋତେ ସବୁବେଳେ ଗାଇଡ୍ କରିଛନ୍ତି। ଆଉ ମୋ କ୍ୟାରେକ୍ଟର ସୁଲେଖା, ମଧୁର ସଂସାର, ଆଜି ଯୋଉ କ୍ୟାରେକ୍ଟର ଆପଣମାନେ ଦେଖିକି ଗାଳି ଦଉଛନ୍ତି ବା ଖୁସି ହଉଛନ୍ତି, ତାର ସବୁ ଶ୍ରେୟ ଦେବି ମୁଁ ହାଜରାଙ୍କୁ। ଆଉ ହାଜରାଙ୍କ ପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଉତ୍ତରୋତ୍ତର କାମନା କରୁଛି। ମା ହାଜରାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମଞ୍ଚରେ ପାଇକି ଆମେ ବି ଭାରି ଖୁସି ହେଇଗଲୁ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ। ଆମ ନେକ୍ସଟ କ୍ୟାଟେଗୋରୀ ପଜିଟିଭ ମଦର। କ୍ୟାଟେଗୋରୀ ହେଉଛି ବେଷ୍ଟ ପଜିଟିଭ ମଦର। ଆଉ the award goes to, ମୁଁ ଚାହିଁବି ଟିକେ ଜୋରଦାର ତାଳି ଦେଇକି ଆମେ ତାଙ୍କୁ, କାହିଁକିନା ଆପଣମାନେ ସମସ୍ତେ ଭଲ ପାଆନ୍ତି, ବେଳେ ବେଳେ ସ୍କ୍ରିନ୍ ସାମ୍ନାରେ ବସିକିରି ଗାଳି ବି ଦିଅନ୍ତି କିଛି ଯଦି ଘର ଭାଙ୍ଗିବା ପାଇଁ, କିନ୍ତୁ ଇଏ ବହୁତ ଭଲ ମାଟିଏ ଆମର। ଗୋଟେ ଜୋରଦାର ତାଳି ଦବା ଶୀଲା ମ୍ୟାମକୁ।
ମୁଁ ଜାଣିନଥିଲି ଯେ ଏଇ ପ୍ରାଇଜଟା ମୋ ପାଇଁ, ମୁଁ ଏଇ ପ୍ରାଇଜଟା ପାଇବାର ହକଦାର ଅଛି, ମୁଁ ଜାଣିନଥିଲି।
ବର୍ଷ ଧରିକିରି ପରିଶ୍ରମ ସେ କରିଥାନ୍ତି ଗୋଟିଏ ଆୱାର୍ଡ, ଆଉ 2-4 ବର୍ଷ ତାକୁ ଟାଣି ନିଏ। ଏମିତି କଣ୍ଟିନ୍ୟୁଅସଲି ଆମକୁ ଏଣ୍ଟରଟେନ୍ କରୁଥାନ୍ତୁ ଆଉ ଏମିତି ହସ ହସ ମୋ ଯାହାକୁ ସମସ୍ତେ ଜାଣିଥିବେ, ଟିକେ ଜୋରରେ